ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକକୁ ଗତକାଲି ରାଜ୍ୟ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ ହେଲିକପ୍ଟର ଯୋଗେ ଅପରାହ୍ନ 12ଟା 30 ମିନିଟ୍ରେ ନିଜର ତୋଫାନି ଗସ୍ତରେ ଆସି ଉନ୍ନୟନମୂଳକ କାର୍ଯ୍ୟର ଶୁଭ ଉଦ୍ଘାଟନ କରିଛନ୍ତି। ଦୁର୍ଗମ ଝରିଗାଁ ବ୍ଲକର ଗମନାଗମନର ବିକାଶ ପାଇଁ ପକ୍କା ରାସ୍ତା ଓ ସେତୁ ନିର୍ମାଣକୁ ନେଇ ଗୁରୁତ୍ୱ ଦେଇ ଶ୍ରୀମତୀ ଦିଆନ କୁଟ୍ରିଛାପର ପଞ୍ଚାୟତ ଅନ୍ତର୍ଗତ ଚିକିଲି ଗ୍ରାମ ନିକଟସ୍ଥ ଦୀପୁଭଟା ବଞ୍ଜାରୀ ନାଳ ସେତୁ ନିର୍ମାଣ ନେଇ 2 କୋଟି 18 ଲକ୍ଷ ମଞ୍ଜୁର ହୋଇଥିବା ବେଳେ ଏହାର ଶୁଭ ସ୍ଥାପନ କରିଥିଲେ। ସେହିଭଳି 8 ଲକ୍ଷ ବ୍ୟୟରେ ଏକ ପାଠାଗାର କେନ୍ଦ୍ର ନିର୍ମାଣ ପାଇଁ ଶୁଭ ପ୍ରଦାନ କରିଥିଲେ। ଏହି ଗସ୍ତରେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ନିବେଦିତା ମହାନ୍ତି, ସାଂସଦ ଜିଲ୍ଲା ପ୍ରତିନିଧି ପ୍ରମୋଦ ପାଢ଼ୀ, ସାଂସଦ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ଉଦୟ ନାୟକ, ମୋହନ ନାୟକ, ପ୍ରଦୀପ ଗାଉଣ୍ଟିଆ, ଦୁର୍ଗା ମାଝୀ, ଟିକିଚାନ୍ଦ ମାଝୀ, ସଞ୍ଜୟ ଲେଙ୍କା, ଲକ୍ଷ୍ମା ଗୋଣ୍ଡ ପ୍ରମୁଖ ନେତୃବୃନ୍ଦ ଯୋଗ ଦେଇଥିବା ବେଳେ ଯନ୍ତ୍ରୀ ଅଶୋକ କୁମାର ଜେନାଙ୍କ ସହ ଅନ୍ୟ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଝରିଗାଁରୁ ଜୟଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।